ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପାତାଳ ସମୟରେ ଆମମାନଙ୍କୁ ଏକତ୍ର କଲେ। ଆଜି ଆମେ ଡିସେମ୍ବର ମାସ 28 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ଏକ ବିଷୟ ଧ୍ୟାନ କରିବା। ହଁ, ପ୍ରଭୁ ଆପଣଙ୍କୁ ମଧ୍ୟ ପରିବର୍ତ୍ତିତ କରିପାରନ୍ତି। ପ୍ରଭୁ ଆମମାନଙ୍କୁ ମଧ୍ୟ ପରିବର୍ତ୍ତିତ କରିପାରନ୍ତି। ଏକ ବିଷୟ ଧ୍ୟାନ କରିବା। ଯୀଶୁଙ୍କ ପାଖକୁ ଆସୁଥିବା ଲୋକମାନଙ୍କୁ ଧମକ ଦେବା ବିଷୟରେ ସବୁ ଶିଷ୍ୟମାନେ ଦୋଷୀ ଥିଲେ। ଯେତେ ଲୋକ ଯୀଶୁଙ୍କ ପାଖକୁ ଆସୁଥିଲେ, ସେ ଲୋକମାନଙ୍କୁ ଧମକ ଦେବା ବିଷୟରେ ସବୁ ଶିଷ୍ୟମାନେ ଦୋଷୀ ଥିଲେ। ସବୁ ଶିଷ୍ୟମାନେ ଧମକ ଦେଉଥିଲେ, ସବୁ ଶିଷ୍ୟମାନେ କ'ଣ ଥିଲେ? ଦୋଷୀ ଥିଲେ। ମାତ୍ର ଅନୁଯୋଗ କରିବା ସେବାର ପିତର ସବୁଠାରୁ ଖରାପ ଥିଲା। ମାତ୍ର ଅନୁଯୋଗ କରିବା ସେବାରେ ପିତର, ସିମନ ପିତର ସବୁଠାରୁ ଖରାପ ଥିଲେ। ସେ ଯୀଶୁଙ୍କୁ ମଧ୍ୟ ସେ ଅନୁଯୋଗ କରୁନଥିଲେ। ସେ ଯୀଶୁଙ୍କୁ ମଧ୍ୟ ଅନୁଯୋଗ କଲେ ନାହିଁ ଲେଖାଯାଏ। ପଢ଼ନ୍ତୁ ମାଥିଉ ତାର 16 ପର୍ବ 22 ପଦ।
ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହେଁ ନ ଘଟୁ।
ହଁ, ଏଠି କ'ଣ ଦେଖୁଛେ ଆମେ? ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଡାକି ଘେନି ଯାଇ ଅନୁଯୋଗ କଲେ ନାହିଁ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନି ନେଇ ବା ଘେନି ଯାଇ ଅନୁଯୋଗ କଲେ ନାହିଁ। ପିତର ନିଦ୍ରାଳୁମାନଙ୍କ ଭିତରେ ଆଗୁଆ ହୋଇ ଦେଖାଯାଉଥିଲେ। ହାଲେଲୁୟା। ପିତର କ'ଣ ହେଉଥିଲେ? ନିଦ୍ରାଳୁମାନଙ୍କ ଭିତରେ ଆଗୁଆ ହୋଇ ଦେଖାଯାଉଥିଲେ। ସବୁଠାରୁ ସେ ନିଦ୍ରାଳୁ ଥିଲେ, ସେ ଆଗୁଆ ଦେଖାଯାଉଥିଲେ। ହଁ, ଯେତେବେଳେ ଗେତ୍ସିମନି ବଗିଚାରେ ଯୀଶୁଙ୍କର ସବୁଠାରୁ କଷ୍ଟଦାୟକ ମୁହୂର୍ତ୍ତରେ ଯୀଶୁଙ୍କର କୌଣସି ଶିଷ୍ୟମାନେ ତାହାଙ୍କ ସହିତ ଜାଗି ନଥିଲେ, ମାତ୍ର ଯୀଶୁ ପିତରଙ୍କୁ ଦେଖି କହିଲେ, ତୁମ୍ଭେ କି ମୋ ସାଙ୍ଗରେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? କାହାକୁ ଦେଖି କହିଲେ? ପିତର, ସିମନ ପିତର ଦେଖି କହିଲେ। ଯୀଶୁ କ'ଣ କହିଲେ? ତୁମେ ହେ କ'ଣ ମୋ ସହିତ ଦଣ୍ଡେ ହେଲେ ଜାଗିଲ ନାହିଁ, ଜାଗି ପାରିଲ ନାହିଁ? ତୁମେ ଜାଗି ରୁହ, ମୋ ସାଙ୍ଗରେ ଜାଗି ରହି ପ୍ରାର୍ଥନା କର ବୋଲି ପିତରକୁ କହିଲେ। କ'ଣ କହିଲେ? ତୁମେ ଟିକେ ହେଲେ ବି ଜାଗି ହେଲ ନାହିଁ, ମୋ ପାଇଁ ଜାଗି ରହିଲ ନାହିଁ, ପ୍ରାର୍ଥନା କଲ ନାହିଁ ଜାଗି ରହି। ରୂପାନ୍ତର ପର୍ବତ ନିକଟରେ ସେହି ଗୌରବମୟ ମୁହୂର୍ତ୍ତରେ ଯେତେବେଳେ ଏଲିୟ ଓ ମୋଶା ମହିମାରେ ପ୍ରକାଶିତ ହୋଇ ଯୀଶୁଙ୍କ ସହିତ କଥୋପକଥନ କରୁଥିଲେ, ତାହାଙ୍କ ଶିଷ୍ୟମାନେ ସେତେବେଳେ କ'ଣ କରୁଥିଲେ? ଶୋକ ପଡ଼ିଥିଲେ। କ'ଣ ହେଇଥିଲେ? ହାଲେଲୁୟା। ଯେତେବେଳେ ମୋଶା ଏଲିୟ ସେଇ ବଗିଚାରେ ଯୀଶୁଙ୍କ ସହିତ ପ୍ରକାଶିତ ହେଲେ, ମହିମାରେ କଥୋପକଥନ ହେଉଅଛନ୍ତି, ହଁ, କଥୋପକଥନ କରୁଥିଲେ, ସେତେବେଳେ ତାହାଙ୍କ ଶିଷ୍ୟମାନେ କ'ଣ କରୁଥିଲେ? ଶୋଇ ପଡ଼ିଥିଲେ। ଠିକ୍ ସମୟରେ ସେମାନେ କ'ଣ କରିଥିଲେ? ଶୋଇ ପଡ଼ିଥିଲେ। ପଢ଼ନ୍ତୁ ଲୂକ ତାର 9 ପର୍ବ 32 ପଦ। ପୁନର୍ବାର ପିତର ନାମ ନିର୍ଦ୍ଦିଷ୍ଟ ରୂପେ ପ୍ରକାଶ କରାଗଲା। ପୁନର୍ବାର ପ୍ରଭୁ କହିଲେ ପିତରକୁ, ଆରେ ପୁଣି ଥରେ ଶୋଇପଡ଼ିଲ।
ସେତେବେଳେ ପିତର ଓ ତାଙ୍କ ସଙ୍ଗୀମାନେ ନିଦ୍ରାରେ ଭାରାକ୍ରାନ୍ତ ଥିଲେ, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୁଅନ୍ତେ ତାହାଙ୍କ ଗୌରବ ଓ ତାହାଙ୍କ ସହିତ ଠିଆ ହୋଇଥିବା ସେହି ଦୁଇ ବ୍ୟକ୍ତିଙ୍କୁ ଦେଖିଲେ।
ହଁ, ପୁନର୍ବାର ସେ ଶୋଇଲେ। ପିତରଙ୍କୁ କହିଲେ, ପୁନର୍ବାର ପୁଣି ଶୋଇଲ। କିନ୍ତୁ ଜାଗ୍ରତ ହେଲା ପରେ ସେ ଦେଖିଲେ, ଶୋଇପଡ଼ିଥିଲେ ସେତେବେଳେ। ହାଲେଲୁୟା। ଯେତେବେଳେ ଯୀଶୁ କହିଲେ, ସେତେବେଳେ ସେ ଜାଗ୍ରତ ହେଲେ। କିନ୍ତୁ ପେଣ୍ଟିକଷ୍ଟ ଦିବସରେ ସିମନ ପିତରଙ୍କୁ ଆମେ କ'ଣ ପରିବର୍ତ୍ତିତ ମନୁଷ୍ୟ ଭାବେ ଦେଖୁଅଛୁ? ଯେତେବେଳେ ପେଣ୍ଟିକଷ୍ଟ ଦିବସରେ ସିମନ ପିତରଙ୍କୁ ଆମେ କ'ଣ ପରିବର୍ତ୍ତିତ ମନୁଷ୍ୟ ଭାବେ ଦେଖୁଅଛୁ? ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ପରମେଶ୍ୱରଙ୍କର ଅନୁଗ୍ରହ ଗାଲିଲୀୟ ଶିଷ୍ୟମାନଙ୍କୁ ଅତ୍ୟଧିକ ଭାବେ ପରିପୂର୍ଣ୍ଣ କଲା। ସେହିଦିନ ତାହାଙ୍କ ପ୍ରଚାର ମାଧ୍ୟମରେ 3 ସହସ୍ର ଲୋକ ପରିତ୍ରାଣ ପ୍ରାପ୍ତ ହୋଇ ବାପ୍ତିସ୍ମ ନେଲେ। ହାଲେଲୁୟା। ପୂର୍ବରୁ ସେ ଘୁମଉଥିଲା, ନିଦ୍ରାଳୁ ଥିଲା। କିନ୍ତୁ ଯେତେବେଳେ ଆମେ ଦେଖୁଛେ ପେଣ୍ଟିକଷ୍ଟ ଦିବସ ସମୟରେ ଯେତେବେଳେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ସେତେବେଳେ ଆମେ ଦେଖୁଛେ ସେ ପରିବର୍ତ୍ତିତ ମନୁଷ୍ୟକୁ ଆମେ ଦେଖୁଅଛୁ। କେମିତି ନା ସେ ପବିତ୍ର ଆତ୍ମାର ଶକ୍ତି ଦ୍ୱାରା, ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା।
ଗାଲିଲୀୟ ଶିଷ୍ୟମାନଙ୍କୁ ଅତ୍ୟଧିକ ଭାବେ ପରିପୂର୍ଣ୍ଣ କଲା। ଆଉ ସେହିଦିନ ସେ ଏତେ ପରିପୂର୍ଣ୍ଣ ହେଲେ, ଏମିତି ପରିପୂର୍ଣ୍ଣ ହେଲେ, ସେ ଏତେ ସୁନ୍ଦର ଭାବେ ପରିବର୍ତ୍ତନ ହେଲେ ତାହାଙ୍କର ବାକ୍ୟ ଦ୍ୱାରା, ସାକ୍ଷ୍ୟ ଦ୍ୱାରା। ସେହିଦିନ ତାହାଙ୍କର ପ୍ରଚାର ମାଧ୍ୟମରେ, କାହାର ପ୍ରଚାର ମାଧ୍ୟମରେ? ପିତରଙ୍କର ପ୍ରଚାର ମାଧ୍ୟମରେ 300 ଲୋକ ପରିତ୍ରାଣ ପ୍ରାପ୍ତ ହୋଇ ଜଳରେ ବାପ୍ତିସ୍ମ ନେଲେ। ହାଲେଲୁୟା। ଯେଉଁ ବ୍ୟକ୍ତି ନିଦ୍ରାଳୁ ଥିଲା, ଶୋଉଥିଲା, ଆଜି ପରମେଶ୍ୱର ଅନୁଗ୍ରହ ଦ୍ୱାରା, ପବିତ୍ର ଆତ୍ମା ଦ୍ୱାରା ସେ ଆଜି ପ୍ରଚାର କରି, ତାଙ୍କର ବାକ୍ୟ ପ୍ରଚାର ଦ୍ୱାରା ଅନେକ ଲୋକମାନେ, ଆଜି 300 ଲୋକମାନେ ସତ୍ୟକୁ ଗ୍ରହଣ କଲେ, ସତ୍ୟ ବାକ୍ୟ ଗ୍ରହଣ କରି ଜଳରେ ବାପ୍ତିସ୍ମ ନେଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେଇ 300 ଲୋକମାନେ ଯାହା କଲେ ତାହା କେବଳ ବ୍ୟର୍ଥ ପ୍ରଦର୍ଶନୀ ନଥିଲା, କାରଣ ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ବିନଷ୍ଟ ଚିତ୍ତ ରହିଲେ। ହାଲେଲୁୟା। ପଢ଼ନ୍ତୁ ପ୍ରେରିତ ପୁସ୍ତକ 2 ପର୍ବ 42 ପଦ ପଢ଼ନ୍ତୁ। ପ୍ରେରିତ ପୁସ୍ତକ 2 ପର୍ବ ତାର 42 ପଦ ପଢ଼।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ସେମାନେ କ'ଣ କଲେ?
ପ୍ରେରିତମାନଙ୍କର ଶିକ୍ଷାରେ,
ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ହୋଇ ଚିତ୍ତ ହୋଇ ରହିଲେ, ନିବିଷ୍ଟ ଚିତ୍ତ ହୋଇ ରହିଲେ।
ପ୍ରାର୍ଥନା କରିବାରେ
ପରମେଶ୍ୱର ପିତା ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, ଯଦି ଆପଣ ଆପଣାକୁ ଅପବିତ୍ର ସ୍ୱଭାବ ଦ୍ୱାରା ଦଳିତ ଓ ଦୋଷୀ ବୋଲି ଭାବନ୍ତି, ତାହେଲେ ଏଠାରେ ଆପଣଙ୍କର ନିମନ୍ତେ ଏକ ବାକ୍ୟ ଅଛି। କ'ଣ ଅଛି ବାକ୍ୟ? ଯେ ପିତରଙ୍କୁ ପରିବର୍ତ୍ତିତ କଲେ, ସେ ଆପଣଙ୍କୁ ମଧ୍ୟ ପରିବର୍ତ୍ତିତ କରିପାରନ୍ତି। ତାହାଙ୍କର ଶକ୍ତି ସାମର୍ଥ୍ୟ ଅଛି। ହାଲେଲୁୟା। ଯେ ପିତରଙ୍କୁ ପରିବର୍ତ୍ତିତ କଲେ, ସେ ଆପଣଙ୍କୁ ମଧ୍ୟ ପରିବର୍ତ୍ତିତ କରିପାରନ୍ତି। ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା, ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ସେଇ ପତିତ ଯେ କି ଭୀରୁ ଥିଲେ ଓ କଷ୍ଟ ସମୟରେ ଉଦ୍ବିଗ୍ନ ହେଉଥିଲେ, ସେ ଏତେ ଅନୁଗ୍ରହର ଶକ୍ତିରେ ପୂର୍ଣ୍ଣ ଥିଲେ ଯେ ସେ ଏପରି କହିପାରିଥିଲେ ଯେ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସହଭାଗୀ ହୋଇଅଛି, ଓ ସେତିକି ନୁହେଁ, ସେହି ପରିମାଣରେ ଆନନ୍ଦ କର। ହାଲେଲୁୟା। ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର। ହାଲେଲୁୟା। ପ୍ରଥମ ପିତର ତା 4 ପର୍ବ 13 ପଦ ଲେଖାଯାଏ। ମଣ୍ଡଳୀର ଇତିହାସ କୁହେ ଯେ ଶେଷରେ ତାହାଙ୍କୁ କ୍ରୁଶାର୍ପିତ କରାଗଲା ଓ ସେ ରକ୍ତସାକ୍ଷୀ ହୋଇ ମୃତ୍ୟୁବରଣ କଲେ। ହାଲେଲୁୟା। ମଣ୍ଡଳୀର ଇତିହାସ କୁହେ କ'ଣ? ଯେ ଶେଷରେ ତାହାଙ୍କୁ କ୍ରୁଶାର୍ପିତ କରାଗଲା ଓ ସେ ରକ୍ତସାକ୍ଷୀ ହୋଇ ମୃତ୍ୟୁବରଣ କଲେ, ରକ୍ତର ସାକ୍ଷୀ ହୋଇ ମୃତ୍ୟୁବରଣ କଲେ। ପରମେଶ୍ୱର ପଦ ନାମ ଗୌରବ ହେଉ। ପ୍ରଥମେ ତ 4 ପର୍ବ 13 ପଦ ଲେଖାଯାଏ। ସେଥିପାଇଁ ପରମେଶ୍ୱର କ'ଣ କଲେ ନା ଆମମାନଙ୍କୁ ଅନୁଗ୍ରହ କଲେ।
ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହା ଆନନ୍ଦରେ ଆନନ୍ଦିତ ହେବ।
ପଢ଼। ହାଲେଲୁୟା। ଯେଉଁ ପରିମାଣରେ ଦୁଃଖ ଭୋଗ କରୁଛ, ସେଇ ପରିମାଣରେ କ'ଣ କର? ସେଇ ପରିମାଣରେ କ'ଣ କର?
ଆନନ୍ଦିତ।
ଆନନ୍ଦିତ ହୁଅ। ହାଲେଲୁୟା। ସେଇ ପରିମାଣରେ ଆନନ୍ଦିତ ହୁଅ, ତାହେଲେ ପରମେଶ୍ୱର କ'ଣ କରିବେ? ଆନନ୍ଦିତ ହେବେ। ହାଲେଲୁୟା। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ପରମେଶ୍ୱର ପଦ ନାମ ଗୌରବ ହେଉ। ପରମେଶ୍ୱର ସଦାସଦା ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ସେହି ଏକମାତ୍ର ସତ୍ୟ ପରମେଶ୍ୱର ପବିତ୍ର ପିତା, ଯିଏକି ଆମମାନଙ୍କୁ ସଦାସର୍ବଦା କ'ଣ କରନ୍ତି? ସାହାଯ୍ୟ କରନ୍ତି ଆଉ ପରିବର୍ତ୍ତନ କରନ୍ତି। ତାଙ୍କର ଶକ୍ତି ସାମର୍ଥ୍ୟ ଅଛି। ଯିଏ ପିତରକୁ ପରିବର୍ତ୍ତନ କରିପାରିଲେ, ସେ ଆମକୁ ମଧ୍ୟ ପରିବର୍ତ୍ତନ କରିପାରନ୍ତି। କିନ୍ତୁ କେବଳ ବିଶ୍ୱାସ, କେବଳ ଆମମାନଙ୍କୁ ବିଶ୍ୱାସ ହିଁ ଆବଶ୍ୟକ ଅଟେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଶେଷ ଦିନରେ ପବିତ୍ର ଆତ୍ମାରେ ଅନୁଗ୍ରହ ପରିପୂର୍ଣ୍ଣ କରି ତାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.
ପରମେଶ୍ୱର ନାମ ଗୌରବ ହେଉ।